Hello everyone, welcome back to my channel. This is Deepak Lifestyle. So ଆଜି ସମସ୍ତଙ୍କୁ first of happy new year, ନୂତନ ବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଦେନ୍ ଆମେ ବାହାରିଛୁ ଆଜି ଯିବା ପାଇଁ, ଭାଇମାନେ ବାହାରିଛୁ କି ଯିବୁ ଆଜି ଟିକେ ରଣପୁର, ଯାହାକି ଜଗନ୍ନାଥ ମନ୍ଦିର ଥାଏ। ପୁରୀ ଜଗନ୍ନାଥ ମନ୍ଦିର ଯାଇଥାନ୍ତୁ, ଯେହେତୁ ବହୁତ ଭିଡ଼ ରହିବ। ଆଉ ରଣପୁର ବି ସେକେଣ୍ଡ ଜଗନ୍ନାଥ କୁହନ୍ତି, ଭିଡ଼ ବି ରୁହେ ସେଠି। ଦେନ୍ ଆମେ ଭାବିଛୁ କି ବାହାରିଛୁ ଆଜି ସେଇଠିକି ଯିବୁ ବୋଲି। ପୁରୀ ଜଗନ୍ନାଥ ଯାଉଛୁ, ବଟ୍ ସେଠିକି ଯିବୁ ବୋଲି ଭାବିଛୁ। ଦେନ୍ ଏଇନା ବାହାରିବୁ ଯିବା ପାଇଁ, ରେଡ଼ି ହେଇଗଲେଣି ସେମାନେ ଅଲରେଡ଼ି ଯିବା ପାଇଁ ଏଇନା। ତ ଚାଲନ୍ତୁ ଦେଖିବା ରଣପୁର ଆଜି ନୂଆ ବର୍ଷରେ ରଣପୁର ଜଗନ୍ନାଥଙ୍କ ଫାଷ୍ଟ ଦର୍ଶନ କରିବା। ଦେନ୍ ରଣପୁରର ମଣିନାଗେଶ୍ୱର ବି ଯିବାର ଅଛି, ଦେଖିବା ପ୍ଲାନ୍ଟା କ'ଣ ହେଉଛି ପରେ। ବଟ୍ ଫାଷ୍ଟ ଚାଲନ୍ତୁ ଜଗନ୍ନାଥ ଦର୍ଶନ କରିବା। ତ ଚାଲ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଖାଲି ସବ ପାହାଡ଼, ଖାଲି ପାହାଡ଼ ପାହାଡ଼ ଲାଗି ପ୍ରବଳ ପାହାଡ଼। ଏଇନା ଗୋଟେ ଏରିଆ ଭିତରେ ପଶିବା, ପୁରା ଜଙ୍ଗଲ ଏରିଆ, ମସ୍ତ ହେଇଛି ପୁରା।
ଫଟୋ ଫଟୋ ଟିକେ ଉଠେଇକି
ଫଟୋ ସୁଟ୍ କରିବାକୁ ମସ୍ତ ହେଇଛି ଫ୍ରେଶ୍। ଆଉ ଯିବା ଏଇନା ଏରିଆକୁ, ଦେଖିବା ଆପଣ। ଚାଲ, ଜଙ୍ଗଲ ଟାଇପ୍ର ପାହାଡ଼ ମଝିରେ ଯିବା, ଅଲଗା ପ୍ରକାର ଆଡ଼ଭେଞ୍ଚର ଟାଇପ୍ର।
Stranded in the open, dried out tears of sorrow, lacking all emotion, staring down the barrel, waiting for the final gates to open to a new tomorrow, moving with the motion, following the light that sets me
finally ଦର୍ଶନ ସରିଯାଇଛି ମଣିନାଗର। ମଣିନାଗ ଦର୍ଶନ ସରିଲା ପରେ ଜଷ୍ଟ ଏଇନା ବାହାରିବା କୁଆଡ଼େ ବୁଲିବା ପାଇଁ। ଦର୍ଶନ କରିସାରିଲୁ, ଭିତରକୁ ଯେହେତୁ କ୍ୟାମେରା ଆଲାଉ ନଥିଲା ତ ଭିଡ଼ିଓ ସୁଟ୍ କରିହେଲାନି। ଚାଲ ଏବେ ବାହାରିବା ଆଗକୁ। ଏବେ ବହୁତ ହି ବଢ଼ିଆ ପ୍ଲେସ୍ ହେଇଛି।
ମଣିନାଗ ଉପରେ ବହୁତ କଷ୍ଟ କରି ଯିବା। ଉପରେ ପହଞ୍ଚିଗଲୁ ଆମେ। ଚାଲ, ଆମେ ମନ୍ଦିର। ମସ୍ତ ହେଇଛି। ଆମେ ମଣିଙ୍କ ପାଖରେ ପହଞ୍ଚିଗଲୁ। ଭିଉଟା ଆପଣଙ୍କୁ ଦେଖ। ମନ୍ଦିର ଆପଣଙ୍କ ଏମିତି ଅଛି ଆଣ୍ଡ ଭିଉ। ଲୋକ ଆଜି ନ୍ୟୁ ଇୟର୍ ସକାଶୁ ବହୁତ ବହୁତ ଅଛନ୍ତି ନ୍ୟୁ ଇୟର୍ ସକାଶୁ। ଚାଲ ଦେଖିବା। ଭିଉଟା ପୁରା ମସ୍ତ ଭିଉ ହେଇଛି। ଚାଲ, ଆପଣମାନଙ୍କୁ କହୁଥିଲି ଭିଉ ଦେଖିବାର, ଯାହାକି ମସ୍ତ ଭିଉ ହେଇଛି ଏଇଠି। ଦେଖିବା ଏଇନା ଭିଉ ଜଷ୍ଟ। ଚାଲନ୍ତୁ, ବଢ଼ିଆ, ବହୁତ ଉପରେ ଅଛୁ, ଭିଉ ମସ୍ତ ଆସିଛି ପୁରା। ଆପଣଙ୍କୁ ଦେଖାଉଛି, ଜଷ୍ଟ ଚାଲନ୍ତୁ ଦେଖିବା। ଫାଇନାଲି ଜାଗା ବୁଲା ସରିଲା ଏବେ ଜଷ୍ଟ। ତ ଜାଗା ବୁଲି ସାରିଲା ପରେ ଚାଲିଲୁ ଏବେ ଆମେ ଜଗନ୍ନାଥ ମନ୍ଦିର ଦେଖିବା ପାଇଁ। ଫାଷ୍ଟ ଆସିଲୁ ମଣିନାଗ ମନ୍ଦିର, ଦେଖି ସାରିଲୁ ଏବେ। ଏବେ ଦେଖି ସାରିଲା ପରେ ଆମେ ଚାଲିଲୁ ଜଗନ୍ନାଥ ମନ୍ଦିର ଦେଖିବା ପାଇଁ, ଯାହାକି ରଣପୁରରେ ବହୁତ ଫେମସ୍। ଚାଲନ୍ତୁ, ବେଶୀ ଡେରି ନ କରି ଜଗନ୍ନାଥ ମନ୍ଦିର ପାଖକୁ ଯିବା। ଫାଇନାଲି ଏଇଟା ରଣପୁର ମାର୍କେଟରେ ପହଞ୍ଚିଗଲେ। ଦେନ୍ ଯିବା ଏଇନା ଜଗନ୍ନାଥ ମନ୍ଦିର ପାଖାପାଖି ହେଲେ। ଏଇଠି ଜଷ୍ଟ ପହଞ୍ଚିଲେ ଦେଖେଇ ଦେଉଛି ଆପଣଙ୍କୁ। ଫାଇନାଲି ଗାଇସ୍, ଆମେ ଆସିକି ପହଞ୍ଚିଗଲେ ରଣପୁରର ଫେମସ୍ ଜଗନ୍ନାଥ ମନ୍ଦିର। ଜଷ୍ଟ ମୁଁ ଏଇନା ପାଖାପାଖି ଅଛି, ଆପଣମାନଙ୍କୁ ଦେଖେଇବି ଜଗନ୍ନାଥ ମନ୍ଦିରଟା। ତ ଚାଲନ୍ତୁ, ଜଗନ୍ନାଥ ମନ୍ଦିର ଦେଖିବା, ଦର୍ଶନ କରିବା ନୂଆ ବର୍ଷରେ ଆପଣମାନଙ୍କ ପାଇଁ। ଚାଲନ୍ତୁ ଦେଖିବା ଫାଷ୍ଟ ଜଗନ୍ନାଥ ମନ୍ଦିର। ଜଲ୍ଦି ଯିବା। ବାସ୍, ଦେଖୁଛନ୍ତି ଆପଣ ଯେଉଁଟା, ଏଇଟା ଜଗନ୍ନାଥ ମନ୍ଦିର ସେଇଟା। ଏଇଟା ହେଉଛି ଆମର ରଣପୁରର ମାର୍କେଟ। ରଣପୁର ମାର୍କେଟ ପାଖରେ ହିଁ ଅଛି ଜଗନ୍ନାଥ ମନ୍ଦିର। ତ ଚାଲୁ, ଆମେ ସମସ୍ତେ ମିଶି ଯିବା, ଏଇନା ଦେଖିବା।
ମାଳ ତୁଳସୀ ମାଳ ଖାଲି ଖାଲି ଜାନି ରେ ପିଲେ, ଖାଲି ଖାଲି ଜାନି ବାବା ପାଖକୁ ପିଲା ତୁଳସୀ ମାଳ ନିଅ।
ଚାଲ ଦେଖିବା, ଏ ହେଉଛି ଜଗନ୍ନାଥ ମନ୍ଦିର, ଆପଣ ଯେଉଁଟା ଦେଖ। ଜୟ ଜଗନ୍ନାଥ।
ଏଇଠି ମୋବାଇଲ ଲେଖା ହେଇଛି।
ହଁ, ତ ଦେଖିପାରୁଥିବ ଯେମିତି ଫଟୋ ଉଠେଇବା ମନା ଅଛି। ତ ଚାଲନ୍ତୁ ଭିତରେ ଦେଖିବା ଜଗନ୍ନାଥ ମନ୍ଦିର। ତାପରେ ଏଠି ଜଗନ୍ନାଥ ମନ୍ଦିର ପାଖରେ ଜଷ୍ଟ ହେଇଛି ରାଜାଙ୍କର ଭବନ। ରାଜାମାନେ ପୂର୍ବରୁ ଯେତେବେଳେ ରହୁଥିଲେ, ସବୁ ଏଇଠି ରହୁଥିଲେ ରାଜା ପାରୁଥିବେ। ମସ୍ତ ହେଇଛି, ମାନେ ଆଉନାହାନ୍ତି ଅବଶ୍ୟ। ଏଇଟା ହେଉଛି ଜଗନ୍ନାଥ ମନ୍ଦିର। ଏଇଟା ହେଉଛି ଜଗନ୍ନାଥ ମନ୍ଦିର ପୁରା ଫ୍ରଣ୍ଟରେ ଦେଖିପାରୁଥିବେ। ଜଗନ୍ନାଥ ମନ୍ଦିର ଭିତରେ ତ କ୍ୟାମେରା ଆଲାଉ ନାହିଁ। ତ ଏଇଟା ଜଗନ୍ନାଥ ମନ୍ଦିର ବାହାରେ ଦେଖି ଦେଖି ଆସିବା ଜଗନ୍ନାଥ ମନ୍ଦିରକୁ ଠାକୁର ଦେଖିବା। ଏଠି ଲୋକମାନଙ୍କ ପାଇଁ ପ୍ରସାଦ ଖାଇବାର ବ୍ୟବସ୍ଥାପନା ହେଇଛି, ଅବଢ଼ା ଯେଉଁଠି କରୁଛନ୍ତି। ଆଉ ଏଠି ଆମର ସବୁ ଛିଡ଼ା ହେଇଛୁ। କିଛି ନା ବହୁତ ଏଠି ବହୁତ ସାରା ଲୋକ ଖାଲି ଅବଢ଼ା ଖାଇବାକୁ ବସିଛନ୍ତି ଏଇନା ଜଷ୍ଟ ଗଲା ନା। ଦେଖିପାରୁଥିବେ, ପୁରୀ ମନ୍ଦିର ଭଳିଆ କରିଛନ୍ତି। ଫାଇନାଲି ଜଗନ୍ନାଥ ମନ୍ଦିର ବାହାରକୁ ବାହାରିଗଲେ। ଏବେ ଯିବା ପାଳି ରହିଲା। ବହୁତ ବଢ଼ିଆ ସେ ଦର୍ଶନ ହେଲା, ମାନେ ପୁରୀରେ ବି କେତେ ଭଲସେ ଦର୍ଶନ ହେଇପାରେ, ଏଠି ପାଖରୁ ଦର୍ଶନ କଲୁ, ବହୁତ ହି ଭଲ ଲାଗିଲା, ଯାହାକି ନୂଆ ବର୍ଷରେ ଆମେ ଦର୍ଶନ କଲୁ ବୋଲି। ଯିବା, ଚାଲନ୍ତୁ ଆଗକୁ ଦେଖିବା।